ନେପାଳ ପରେ ଫ୍ରାନ୍ସରେ ସରକାରଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ। ବଜେଟ୍ କାଟ ବିରୁଦ୍ଧରେ ଲକ୍ଷାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇଲେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ, ଆଉ ବ୍ୟାପକ ହଙ୍ଗାମା କରିଛନ୍ତି। ପୋଡ଼ାଜଳା, ଭଙ୍ଗାରୁଜା ଆକ୍ରମଣ ଜାରି ରଖିଛନ୍ତି ଉପଦ୍ରବୀ। ପରିସ୍ଥିତିକୁ ମୁକାବିଲା ଲାଗି 80,000 ପୋଲିସ କର୍ମୀ ମୁତୟନ ହୋଇଛନ୍ତି। 200ରୁ ଅଧିକ ଉପଦ୍ରବୀଙ୍କୁ ଗିରଫ କରାଯାଇ ସାରିଲାଣି। ପୋଲିସ ଉପଦ୍ରବୀଙ୍କୁ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେଇଛି। ଏହି ଆନ୍ଦୋଳନର ନାଁ ବ୍ଲକ୍ ଏଭ୍ରିଥିଙ୍ଗ ନାଁ ଦିଆଯାଇଛି। ଫ୍ରାନ୍ସ ବନ୍ଦର ଡାକରା ଦେଇଥିଲା ଲେଫ୍ଟ ପାର୍ଟି। ଗୃହମନ୍ତ୍ରୀ ବ୍ରୁନୋ ରେତାୟୋ କହିଛନ୍ତି, ବସ୍ ଓ ଟ୍ରେନ୍ ସେବାକୁ ରୋକି ଦେଇଛନ୍ତି ପ୍ରଦର୍ଶନକାରୀ। ପ୍ୟାରିସରେ ଉପଦ୍ରବୀ ଚର୍ଚ୍ଚ ପୋଡ଼ିଛନ୍ତି। ଦେଶରେ ଜାଣିଶୁଣି ଅଶାନ୍ତି ଓ ବିଦ୍ରୋହର ମାହୋଲ ସୃଷ୍ଟି କରିବାକୁ ଚକ୍ରାନ୍ତ କରୁଛନ୍ତି। ବିଶେଷ କରି ଚାରିଟି କାରଣରୁ ଏଭଳି ଆନ୍ଦୋଳନ ହୋଇଛି। ଇମାନୁଏଲଙ୍କ ନୀତି ସାଧାରଣ ଲୋକଙ୍କ ସ୍ୱାର୍ଥ ବିରୋଧୀ, ଆଉ ଏଥିଲାଗି ଧନୀଙ୍କୁ ଅଧିକ ଫାଇଦା ମିଳୁଛି। ଖର୍ଚ୍ଚରେ କାଟ ସାଙ୍ଗକୁ ଜନକଲ୍ୟାଣକାରୀ ଯୋଜନାକୁ କମ୍ କରି ଆର୍ଥିକ ସୁଧାର ଆଳରେ ମଧ୍ୟବିତ୍ତ ଓ ଶ୍ରମିକ ବର୍ଗ ଉପରେ ଚାପ ବଢ଼ୁଛି। 2 ବର୍ଷ ଭିତରେ ପାଞ୍ଚ ପ୍ରଧାନମନ୍ତ୍ରୀ ଦେଖିଲାଣି ଫ୍ରାନ୍ସ। ଏଭଳି ରାଜନୈତିକ ଅସ୍ଥିରତାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ନିକଟରେ ସେବାଷ୍ଟିୟନ ଲେକୋର୍ନୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି। ଏ ପ୍ରଦର୍ଶନ ଏଭଳି ସମୟରେ ହେଉଛି, ଯେତେବେଳେ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାସ୍ତିନ ନିଜର କାର୍ଯ୍ୟଭାର ସମ୍ଭାଳିବାକୁ ଯାଉଥିଲେ। ଦିନକ ପୂର୍ବରୁ ସଂସଦରେ ଅବିଶ୍ୱାସ ପ୍ରସ୍ତାବ ପାରିତ ପରେ ଫ୍ରାନକୋଇସ୍ ବାୟରୁ ପ୍ରଧାନମନ୍ତ୍ରୀ ପଦରୁ ହଟିଥିଲେ। ଆଉ ନିଜର ବିଶ୍ୱସ୍ତ ତଥା ତାଙ୍କର ରକ୍ଷାମନ୍ତ୍ରୀ ଥିବା ସେବାଷ୍ଟିନଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ମଙ୍ଗଳବାର ନିଯୁକ୍ତି କରିଥିଲେ ଇମାନୁଏଲ। 39 ବର୍ଷୀୟ ସେବାଷ୍ଟିନ ଫ୍ରାନ୍ସ ଇତିହାସର ସବୁଠୁ କମ୍ ବୟସର ରକ୍ଷାମନ୍ତ୍ରୀ ଥିଲେ, ଆଉ 2030 ଯାଏଁ ବଡ଼ ପ୍ରତିରକ୍ଷା ନିର୍ମାଣର ସୂତ୍ରଧର ଥିଲେ। ମାକ୍ରୋନଙ୍କ ଶାସନରେ 2022ରୁ ଲମ୍ବା ସମୟ ଧରି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ, ଯାହାଙ୍କୁ ୟୁକ୍ରେନରୁ ରୁଷ ଯୁଦ୍ଧକୁ ପଠାଯାଇଥିଲା। ଲମ୍ବା ସମୟ ଧରି ଇମାନୁଏଲଙ୍କ ଅନୁଗତ ସେବାଷ୍ଟିନ ବଡ଼ ମୁସ୍କିଲରେ ବର୍ଷେ ଭିତରେ ଫ୍ରାନ୍ସର ଚତୁର୍ଥ ପ୍ରଧାନମନ୍ତ୍ରୀ ସାଜିଛନ୍ତି। ନୂଆ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି, ମାକ୍ରୋନଙ୍କ ନୀତିକୁ ନେଇ ଜଳୁଛି ଫ୍ରାନ୍ସ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ, ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।